କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତରେ ଗତ ସୋମବାରରେ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ସାଲବେଗ ମାହାଳି, ସମିତି ସଭ୍ୟା ପ୍ରିୟଙ୍କା ମଲ୍ଲିକ ଏବଂ ନାଏବ ସରପଞ୍ଚ ଭାରତୀ ମଣ୍ଡଳଙ୍କ ଉପସ୍ଥିତିରେ ମହାକାଳପଡ଼ା ବ୍ଲକ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ କିରଣ କୁମାର ସାମଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ମୁଁ ମହାକାଳ ବ୍ଲକର ବିଡ଼ିଓ ଶ୍ରୀ କିରଣ କୁମାର ସାମଲ, ଏଠି ବିଡ଼ିଓ ଉପରେ କାମ କରୁଛି।
କହିବେ ସାମଲ ସାର୍, ଆପଣଙ୍କର ଏଇ ଯେଉଁ 5T କାର୍ଯ୍ୟକ୍ରମ ବିଷୟରେ, ଆଜି ଯେଉଁ ଚାଲିଥିଲା ବଉଳକଣି ପଞ୍ଚାୟତ ବିଷୟରେ କହିବେ।
ଆଜ୍ଞା, ମାନେ ଆମର ଏଇ ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ, ଏ ଓଡ଼ିଶା ସରକାରଙ୍କ ଅଭିନବ ପଦକ୍ଷେପ। ଏହି ପଦକ୍ଷେପରେ ଆପଣଙ୍କର ଜନସାଧାରଣ ପ୍ରଶାସନ ଯିବେନି, ପ୍ରଶାସନ ପାଖର ସମସ୍ତ ଡିପାର୍ଟମେଣ୍ଟ ଇଏ ବ୍ଲକ ଜରିଆରେ ସମସ୍ତ ପଞ୍ଚାୟତ ଯାଉଛନ୍ତି। ସେଠାରେ ସମସ୍ତ ପ୍ରକାର ଯାହାର ଅଭିଯୋଗ ଅଛି, ତାର ଶୁଣାଣି କରୁଛନ୍ତି। ଯେପରି ଆମର ଗୃହ ବିଭାଗ ହେଉ, ଆମର ପେନ୍ସନ୍ ବିଭାଗ ହେଉ, ଯେମିତି ଆମର ଲାଟ୍ରିନ୍, ପାଣି, ଆମର NREGS, ଆମର କୃଷି, ଲେବର, ଇଲେକ୍ଟ୍ରି, ସମସ୍ତ ଡିପାର୍ଟମେଣ୍ଟ ଆସିକି ଆପଣଙ୍କର ଅଭିଯୋଗ ଅଛି ଶୁଣାଣି କରୁଛନ୍ତି। ଏହାର ମଧ୍ୟ ଫଳପ୍ରଦ ପଦକ୍ଷେପ ନିଆଯାଉଛି।
ଆଶା କରୁଛନ୍ତି ଆପଣଙ୍କର ଏଇ ଯେଉଁ ଅଭିଯୋଗ ମିଳୁଛି, ଅଭିଯୋଗ କେତେ ପରସେଣ୍ଟ କାର୍ଯ୍ୟକାରୀ ହେବ ବୋଲି ଆଶା ରଖିଛନ୍ତି?
ଆମେ ସମ୍ପୂର୍ଣ୍ଣ 100% ଆଶା ରଖିଛୁ, ମଧ୍ୟ ଆମେ ଚେଷ୍ଟା କରୁଛୁ ଏବଂ ଆଶା ମଧ୍ୟ କରୁଛୁ, ସମ୍ପୂର୍ଣ୍ଣ ଆମେ ସଫଳ ହେବ ବୋଲି ଆଶା କରୁଛୁ।
ଅଧିକାଂଶ ଅଧିକାରୀ ତ ଉପସ୍ଥିତ ନାହାନ୍ତି କାର୍ଯ୍ୟକ୍ରମ ଯାହା ଦେଖାଯାଉଛି, ତେଣୁ ଆପଣ ଭାବୁଛନ୍ତି ଏ କାର୍ଯ୍ୟକ୍ରମ କେମିତି ସଫଳ ହେବ?
ନାଇଁ, ସୁଫଳ ନିଶ୍ଚୟ ମିଳିବ। ହୁଏତ ଅଧିକାରୀ କିଛି ହୁଏତ ଅନ୍ୟାନ୍ୟ କାମରେ ବ୍ୟସ୍ତ ରହିଥିବେ। କଥା କ'ଣ କି, ଧରନ୍ତୁ ଲେବର ଅଫିସ୍ ତାଙ୍କର ଯେହେତୁ ଷ୍ଟାଫ୍ ଟିକେ କମ୍ ଅଛନ୍ତି, ତେଣୁ ସେମାନେ ଟିକେ ଆସିପାରନ୍ତି, ସେଇଟା ଅସୁବିଧା ମୁଁ ହେଉଛି।
ଏହି ପଲ୍ଲୀରେ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା ଏବଂ ବ୍ଲକ ପ୍ରଶାସନର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ, ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ, ପାନୀୟ ଜଳ ଯୋଗାଣ, ସମାଜ ମଙ୍ଗଳ, ଜନମଙ୍ଗଳ ଓ ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଏହି ଅବସରରେ ମହାକାଳପଡ଼ା ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ପାରେଶ୍ୱରପୁର ରାଜସ୍ୱ ସର୍କଲ ଅଞ୍ଚଳର ଫଇସଲା ମ୍ୟୁଟେସନ କେସ୍ଗୁଡ଼ିକର ଖତିଆନ ମଧ୍ୟ ପ୍ରଦାନ କରିଥିଲେ। ପରେ ଏବିଡିଓ ଓ ତହସିଲଦାର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗର ଶୁଣାଣି ଓ ଗ୍ରହଣ ସମ୍ବନ୍ଧରେ ପଚାରି ବୁଝିଥିଲେ। ସେହିପରି ଓଏଲ୍ଏମ୍ ତରଫରୁ ଦୁଇଟି ଏସ୍ଏଚ୍ଜିକୁ ପ୍ରକଳ୍ପ କାର୍ଯ୍ୟକ୍ଷମ ନେଇ 1.5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା ଏବଂ ଏବିଡିଓ ଶ୍ରୀଯୁକ୍ତ ସାମଲ ଓ ସିପିଡିଓ କବିତା ମଲ୍ଲିକ ଗୋଷ୍ଠୀ ସଭ୍ୟାଙ୍କୁ ଅର୍ଥରାଶି ପ୍ରଦାନ କରିଥିଲେ। ତେବେ ଅଧିକାରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ଦିଗ୍ବିଜୟ ଦାସ, ଉମାକାନ୍ତ ଜେନା, ସୁଶାନ୍ତ କାଲା, ମିଲନ ସ୍ୱାଇଁ, ସୁମିତ୍ରା ସେଠୀ ଆଦି ଉପସ୍ଥିତ ରହି ସହଯୋଗ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାର ଦେଶରେ ପ୍ରଶାସନିକ ସେବା ଭଳି ମହତ୍ କାର୍ଯ୍ୟରେ ପ୍ରଶାସନିକ ଅଧିକାରୀମାନେ ଉତ୍ସର୍ଗୀକୃତ ହେଲେ ଜନତାଙ୍କୁ ସୁଫଳ ମିଳିବ ବୋଲି ଅନୁମେୟ ହେଉଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odisha.